ଜଗନ୍ନାଥଙ୍କ ମନ୍ଦିରକୁ ଯାଇ ଠାକୁରଙ୍କ ଦର୍ଶନ କରିନି। କେତେ ଦିନ ଆଉ କେତେ ଦିନ ଯିବ? ଦିନ ପରେ ଦିନ, ବର୍ଷ ପରେ ବର୍ଷ, ଆଜିକ ଦୀର୍ଘ 20 ବର୍ଷ ବିତିଗଲା, ତଥାପି ମୁଁ ଶ୍ରୀକ୍ଷେତ୍ର ଯାଇ ଜଗନ୍ନାଥଙ୍କ ଦର୍ଶନ କରିନି। ପିତାମାତାଙ୍କୁ କେତେ ଥର କହିଛି, କେତେ ଥର କହିଛି, ମତେ ଥରୁଟିଏ ମୋ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ନେଇଯାଅ, ମୁଁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଚାହେଁ। ହେଲେ ମୋ ପିତାମାତା କଣ ମୋ କଥା ଶୁଣୁଛନ୍ତି? ହେ ପ୍ରଭୁ ଜଗତରନାଥ ଜଗନ୍ନାଥ, ଗୀତା ଭାଗବତ ଆଉ ପୁରୀ ବଡ଼ପଣ୍ଡାଙ୍କ ଠାରୁ ଶୁଣିଛି, ସବୁଦିନ ପରି ଯେଉଁଦିନ ଅଭଡ଼ା ଅନ୍ନକୁ ତୁମ ନିକଟରେ ବଡ଼ପଣ୍ଡା ପରସି ଦିଅନ୍ତି, ଯଦି ଠିକ ସେଇ ମୁହୂର୍ତ୍ତରେ ଜଳପତ୍ରରେ ତୁମର ଶ୍ରୀମୁଖ ଦର୍ଶନ ନ ମିଳେ, ତାହେଲେ ସେଦିନର ପ୍ରସାଦ ମହାପ୍ରସାଦ ହେଇନଥାଏ। ପ୍ରଭୁ, କେବେ ତୁମ ଡୋରି ଲାଗିବ?
ବୈଜୟନ୍ତୀ, ଆଲେ ମା, ଆଜି ହଉଛି ତୋର ଜନ୍ମ ବାର୍ଷିକ। ବର୍ଷକୁ ଥରେ ଆସି ଆଜି ଭଳି ଦିନରେ ତୋତେ କଣ ଦରକାର କହିଲୁ?
ଥାଉ, କିଛି ଦରକାର ନାହିଁ। ଯାହା ଆବଶ୍ୟକ ତମେ ମତେ ଦେଇପାରିବନି, ତେଣୁ ମୋ ବାଟରେ ମୁଁ ଚାଲି ଯାଉଛି।
ଆଲେ ମା, ତୁ ନ କହିଲେ ମୁଁ ଜାଣିବୁ କେମିତି କହିଲୁ?
କେତେ ଥର କହିଛି ମୋ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଯିବି, ଠାକୁରଙ୍କ ଦର୍ଶନ କରିବି, ତମେ ଦୁଇ ଜଣ ମୋ କଥା ଜମା ଶୁଣିନ। ତମ ଉପରେ ମୁଁ ରାଗିଛି, ତମ ସହିତ ଜମା କଥା ହେବିନି।
ବୈଜୟନ୍ତୀ, ଆରେ ମା, କଣ ହୋଇଛି? କଣ ହୋଇଛି ରେ ମା? ଅଥଚ ମତେ ତ କୁହ।
ପିତା, ତୁମେ ତ ରଜା କାର୍ଯ୍ୟ କାର୍ଯ୍ୟରେ ସବୁବେଳେ ଲିପ୍ତ ରହିଲ। ପ୍ରଜାମାନେ କେମିତି ଭଲରେ ରହିବେ ସେଇ କାର୍ଯ୍ୟ ତୁମେ ବୁଝି ବୁଝି ତାକୁ ସମୟ ବି ଦେଇଯାଉଛ। ତୁମ ପାଖରେ ସମୟ ଅଛି ଯେ ମୋ କଥା ବୁଝିବ? ମୁଁ ତମକୁ କହିବି।
ଏ ମା, ଏ ଆରେ ତୁ ଏମିତି କଣ କହୁଛୁ ରେ ମା? ତୋ ବୋଉ ହୁଏତ ତୋ ପ୍ରତି ଦେଖାଶୁଣା କରିବାରେ ଅବହେଳା କରିପାରେ, କିନ୍ତୁ ମୁଁ ତ ତୋ ପାଇଁ ସକଳ ପଦାର୍ଥ ଯୋଗାଇ ଦେଇଛି।
ପିତା,
ମୁଁ ତୋର କୋଉଥିରେ ଅବହେଳା କରିଛି ଯେ ତୁ ମୋ ଉପରେ ଅଭିମାନ କରୁଛୁ କହିଲୁ?
ମୁଁ ମାନୁଛି ପିତା, ମୁଁ ମାନୁଛି, ଧନ ସମ୍ପତ୍ତି ରାଜ୍ୟ ଐଶ୍ୱର୍ଯ୍ୟ ବିଷୟରେ କୋଉଥିରେ ମୋର ଅଭାବ ନାହିଁ। ଖାଇବା ପିଇବା ପିନ୍ଧିବା ପୋଷାକ କୋଉଥିରେ ମୋର ଅଭାବ କରିନାହାନ୍ତି।
ବୈଜୟନ୍ତୀ,
କିନ୍ତୁ ପିତା, ମୋ ମନ କଥା ଥରେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି?
ମନ କଥା? ତୋର ପୁଣି ମନ କଥା?
କେତେ ଥର କହିଛି, ଜଗନ୍ନାଥଙ୍କ ସ୍ୱପ୍ନ ମୁଁ ବାରମ୍ବାର ଦେଖୁଛି, ଦିନକ ପାଇଁ ଠାକୁରଙ୍କ ମନ୍ଦିରକୁ ଯାଇ ଜଗନ୍ନାଥଙ୍କ ଦର୍ଶନ କରିନି। ବାପା ମୋ ତମର କଣ କର୍ତ୍ତବ୍ୟ ଏତିକି ନୁହେଁ ନିଜ ଝିଅର ମନ କଥା ବୁଝିବା ପାଇଁ?
ଆରେ ମା, ତୁ ତ ଜାଣୁ ମୁଁ ସବୁବେଳେ ରାଜକାର୍ଯ୍ୟରେ ବ୍ୟସ୍ତ ରହିଥାଏ। ମତେ ସମୟ କେତେବେଳେ ହେଲା ଯେ ତୋତେ ନେଇ ଜଗତର ନାଥ ଜଗନ୍ନାଥଙ୍କୁ ଦେଖାଇ ଆଣିଥାନ୍ତି କହିଲୁ?
ଠିକ ଅଛି ପିତା, ମୁଁ ମାନୁଛି ତୁମ ପାଖରେ ମୋ କଥା ବୁଝିବା ପାଇଁ ସମୟ ନାହିଁ, କିନ୍ତୁ ପିତା, ମା ଗୋଟେ କଥା କହୁଛି, ମନ ଦେଇ ଶୁଣିଥାଅ, ମନେ ରଖିଥାଅ। ଦିନ ଆସିବ ତମ ବୈଜୟନ୍ତୀକୁ କୋଉଠି ଦୁନିଆ ଦାଣ୍ଡରେ ହଜେଇ ଦବ ଆଉ ଜଗନ୍ନାଥଙ୍କ ପାଖକୁ ଯାଇ ଚିତ୍କାର କରି କହିବ, ଶରଧା ବାଲିରେ ଢାଳୁଛି ଦି ଟୋପା ଲୁହ।
ବୈଜୟନ୍ତୀ, ବୈଜୟନ୍ତୀ,
ଦେଖିଲ ତ, ପିଲାଟି ତମର ଉପରେ ରାଗି ଚାଲିଗଲା। ସବୁବେଳେ ସବୁବେଳେ ତମେ ପ୍ରଜାମାନଙ୍କ ତୁମର କାର୍ଯ୍ୟ ରହିଲ, କିଛି ହେଲେ ନିଜ ଝିଅ କଥା ମନ କଥା ବୁଝିବା ପାଇଁ ଚେଷ୍ଟା କରନି।
ବୈଜୟନ୍ତୀ।
ଦେଖିବ, ସମୟ ଆସିବ, ଦିନ ଆସିବ, ତମ ଝିଅକୁ ତମେ ଦିନେ ହରାଇ ବସିବ। ଆଉ ସେଇଦିନ ସେଇ ଜଗନ୍ନାଥ ପାଖକୁ ଯାଇ କହିବ, ଶରଧା ବାଲିରେ ଢାଳୁଛି ମୁଁ ଦି ଟୋପା ଲୁହ।
ମୁଣ୍ଡର ଲେଖ ସମୟ ହାତରେ କପଟରେ ପହରି
କେମିତି ଜାଣିବି ଦେଖିଲା ନୟନ ରହିଗଲା ସବୁ ଚିହ୍ନ। କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ? ଦଇବ ଦେଲା ତୋ।
ହରି
ସେ କି କଣ କହିଗଲା? ମୋ କନ୍ୟା ବୈଜୟନ୍ତୀ ପାଇଁ ମୁଁ ଶରଧା ବାଲିରେ ଢାଳିବି ଦିଟୋପା ଲୁହ।